ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଦୀପାବଳି। ଦୀପାବଳିରେ ଆମର ପରମ୍ପରା ଅଛି, ଆମେ କିଛି ପିଠା କରିବୁ, ପିଠା କରିକି ପୂଜା କରିବୁ ବଡ଼ ବଡ଼ିଆଙ୍କଠି। ତେଣୁ ଆଜି ମୁଁ ଯାଉଛି, କହିଲି ଯାଉଛି ଟିକେ ଭିଡ଼ିଓ ବନେଇଦେବା। ଆଜି ସିଲେଇ ବନ୍ଦ, ଆଜି ସବୁ କହିଲି ଯାଉଛି ପିଠା ସବୁ କରିକି ବନେଇବି ଭିଡ଼ିଓ, ଯେ ପର୍ଯ୍ୟନ୍ତ ମୋତେ ଟାଇମ୍ ହେଇନଥିଲା। ଚାଲନ୍ତୁ ଏବେ ହଉ ଆମେ କ'ଣ କରିବା, ଫେଣି ତିଆରି କରିବା, ଅଟାରେ ଫେଣି ତିଆରି କରିବା। ମଇଦା ଆଣିଛି ମଇଦାରେ କରିବା ପାଇଁ, ହେଲେ ମୁଁ ଅଟାରେ କରିକି ଟିକେ ଦେଖେଇବି ସମସ୍ତଙ୍କୁ। ଅଟାରେ କରନ୍ତୁ, ନିରୋଗ ରହିବେ ଆଉ ଖାଇବା ପାଇଁ ବି ସ୍ୱାଦିଷ୍ଟ। ମଇଦା ଅପେକ୍ଷା ଅଟାଟା ବହୁତ ସବୁ ଲୋକ ଖାଇପାରିବେ, ଡାଇବେଟିସ୍ ଲୋକ ଖାଇପାରିବେ, ହାର୍ଟ ପେସେଣ୍ଟ ଖାଇପାରିବେ, ସବୁ ରୋଗୀ ଖାଇପାରିବେ। ତେଣୁ ଏବେ ଚାଲନ୍ତୁ ଆମେ ବନେଇବା। ପ୍ରଥମେ ଆମେ କ'ଣ କରିବା, ଅଟା ଆଣିବା। ଦେଖନ୍ତୁ କ'ଣ କ'ଣ ତା'ର ପ୍ରୋସେସ୍ ଗୁଡ଼ାକ ମୁଁ ଟିକେ ଦେଖାଇ ଦେଉଛି, ତାପରେ ଭିଡ଼ିଓ ବନେଇବା। ଆଉ ଆମେ ପ୍ରଥମେ ଅଟା ଆଣିବା। ଅଟା ହାଫ୍ କିଲୋ ମୁଁ ଆଣିଛି। ତାପରେ ତେଲ କିଛି ଗରମ କରିକି ଆଣିଛି। ଆମେ କ'ଣ କରିବା, ଏଥିରେ ଲୁଣ ପକାଇବାନି, ଲୁଣ ପକାଇଲେ ରିବି ରିବିଆ ହେବ। ଆମେ କ'ଣ କରିବା, ଏଥିରେ ତେଲ ପକାଇକିରି ଆମେ ତାକୁ ଚକଟିବା। ତେଲଟା ଟିକେ ପକାଇଲେ ଲୁତୁପୁତିଆ ହେବନି, ଭଲସେ ହେବ। ତେଲ ପକାଇକି ଟିକେ ଆମେ ତାକୁ ଘାଣ୍ଟି ଦେବା, ମାନେ ଚକଟା ଚକଟି ବଳିଦେବା। ଆଉ ତାକୁ ମେନ୍ଥା ମେନ୍ଥି କରିକି ମିଶାଇଦେବା, ତେଲରେ ଅଟାକୁ ମିଶାଇବା। ତାପରେ ଟିକେ ପାଣି ପକାଇକି ଚକଟିବା। ଆଉ ଚକଟିକି ଟିକେ ନାକୁ ରଖିବା। ପୁଣି ଆମେ କ'ଣ କରିବା, ମଇଦାରେ ଟିକେ ମଇଦାକୁ ଆଉ ତେଲ ପକାଇକି ତା'ର ଅଠା ତିଆରି କରିବା। ଅଠା ତିଆରି କଲେ ଆମେ ଏଇ ଫେଣି ବନେଇଲା ବେଳେ ସେଇଟା ଦରକାରରେ ଆସିବ। ମୁଁ ଦେଖେଇବି ସେଇଟା ଭିଡ଼ିଓଟା କେମିତି ଦରକାର ଆସୁଛି। ଦେଖନ୍ତୁ, ଏଗୁଡ଼ା କଲେ ବି ଆପଣ ଯେଉଁମାନେ ଶିଖିବେ ବି, ଆଉ ଯେଉଁ ଗୁଡ଼ିଆ ଡାକିକି ଆମେ ଘରେ ବନଉଛେ, ଆଉ ଗୁଡ଼ିଆ ଡାକିକି ଘରେ ବନେଇବାକୁ ପଡ଼ିବନି। ନିଜେ ଶିଖିଲେ ନିଜେ ଯେଉଁ ଝିଅମାନଙ୍କୁ ପିଠା ଯାଉଛି, ଯେକୌଣସି ବନ୍ଧୁମାନଙ୍କ ଘରକୁ ପିଠା ଯାଉଛି, ନିଜେ ଫେଣି ବନେଇ ପାରିବେ। ମୁଁ ତ 3-4 କେଜି ଅଟାରେ ଫେଣି ବନେଇଦିଏ। ହେଲା, ମୁଁ ଗୁଡ଼ିଆ ଡାକେନି, ମୁଁ ନିଜେ ନିଜେ ମୋର କରିଦିଏ। ମୁଁ ଆହୁରି ଶିଖେଇବି, ମିଠେଇ ଶିଖେଇବି କେମିତି ହେଉଛି, ଜିଲାପି ଶିଖେଇବି, ହେଲେ ମୋତେ ଟାଇମ୍ ହେଉନି। ମୁଁ ଟିକେ ସିଲେଇରେ ହେଉଛି ମୋର ଟିକେ ଅଧିକ ଗୁରୁତ୍ୱ, ସିଲେଇଟା କରୁଛି। ଆଜି ଟିକେ ସିଲେଇ ବନ୍ଦ କରିଛି ଦୀପାବଳି ପାଇଁ। ମେସିନ୍ ପୂଜା ଟିକେ ହେଲା ଆଜି, ଆଉ ଦୀପାବଳି ପାଇଁ ଟିକେ କହିଲି ପିଠାପଣା ଟିକେ କରିବା, ଆଜି ସିଲେଇ ଟିକେ ବନ୍ଦ କରିବା। ଆଉ ବନ୍ଦ କରିକି ଏମିତି ଅଟାକୁ ତେଲ ଟିକେ 100 ଗ୍ରାମ, 200, ଅଧ କେଜି ଅଟାରେ 100 ଗ୍ରାମ ତେଲ ପକାଇବେ। ମୁଁ ଅଧ କେଜି ଅଟା ଆଣି 100 ଗ୍ରାମ ତେଲ ପକାଇଛି। ଏଠି ତେଲ ପକାଇଦେଲେ ସେଠି ଆଉ ଅଧିକ ତେଲ ଭିଡ଼ିବନି। ଯେଉଁ ଛାଣିଲା ବେଳେ ପୁରା ପୁରୀ ଭୋଗ ଭଳିଆ ହେବ ଫେଣି। ଦେଖନ୍ତୁ, ଶିଖନ୍ତୁ। ଏମିତି ବଳିବେ, ତେଲ ପକାଇ ଦେଇକି ଅଟା ଗୋଟେ ଜାଗାକୁ ବାହାର କରିଦେବେ। ତାପରେ ଏମିତି ତେଲ ପକାଇକି ଏମିତି ମିଶାଇବେ। ମିଶାଇ ଦେଲା ପରେ ସେ ସବୁ ମିଶିଯିବ, ବିଣ୍ଡାର ଭାଙ୍ଗିଯିବ। ବିଣ୍ଡା ଭାଙ୍ଗିଗଲେ ତେଲ ଇଏ ହେଇଗଲା, ମିଶିଗଲା। ଆମେ ତାକୁ କ'ଣ କରିବା, ପାଣି ପକାଇକି ଚକଟିବା। ଦେଖନ୍ତୁ, ଆପଣମାନେ ଝିଅମାନେ, ମାଆମାନେ, ମାଉସୀମାନେ ସମସ୍ତେ ଶିଖନ୍ତୁ ଆଉ ନିଜ ନିଜ ଘରେ ବି ନିଜେ କିଛି କରିଦେବେ। ଯେଉଁ ଦୋକାନରୁ କିଣିକି 2 କେଜି 3 କେଜି ଲେଖେ ନେଉଛେ, ନିଜେ ଘରେ ବନେଇଦେଲେ କମ୍ ପଇସାରେ ହେବ। ନିଜେ ଜିନିଷଟା ଶିଖିଲେ। ମୋତେ ସମୟ ପାଉନି। ଆସୁଛି, ସବୁ ଆସୁଛି, ସେଉ ଆସୁଛି, ମିକ୍ସଚର୍ ଆସୁଛି, ସବୁ, ହେଲେ ସମୟ ଅଭାବ, ସିଲେଇରେ ମୋର ସମୟ ଯାଉଛି ହେରି। ଦେଖନ୍ତୁ, ଏବେ ହେଇଗଲା। ଆମେ ପାଣି ଟିକେ ପକେଇକି ଚକଟିବା। ହେଲା, ପାଣି ଟିକେ ନେଇ ଆସିବା। ପାଣି ନେଇ ଆସିଲି। ପାଣି ଟିକେ ପକେଇକି ଚକଟିବା, ନହେଲେ ଆଉ କେମିତି ହେବ? ପାଣି ଟିକେ ପଡ଼ିବ। ଅଟା ଯେମିତି ଚକଟା ହେଉଛି, ସେଇଭଳିଆ ଚକଟା ହେବ। ଗରମ ତେଲ ଟିକେ ପକେଇକି ଚକଟି ଦେଲେ ସେ ବହୁତ ଭଲ ଖାସ୍ତା ହେବ, ହେଲେ ମୁଡ଼ୁ ମୁଡ଼ୁ ହେବ। ନହେଲେ ନରମିଯିବ। ତେଲ ଯଦି ନ ପକେଇବା, ନରମିଯିବ।
ଆମର ଆକୁ ପୂଜା ହୁଏନି ବୋ, ଖାଲି ଖାଇବେ ବୋଲି ବାଟିବାକୁ ସୁଇପର ଫୁଇପର ଆସୁଛନ୍ତି। ମୁଁ ପୂଜା କରିବାକୁ କରିବି ପାଣି ସୁଆଁରୀ ପିଠା। ପାଣି ସୁଆଁରୀ ପିଠା କ'ଣ ମୁଁ ଶିଖେଇବି, ଏଇଟା ପୁରୁଣା ପରମ୍ପରା ଆମର। ସେ ପିଠା ହିଁ ପୂଜା ଯାଏ ଠାକୁରଙ୍କଠି, ଘିଅରେ ସେ ଭଜା ହେବ ପାଣି ସୁଆଁରୀ ପିଠା, ସେଇଟା ବତେଇବି। ଏଇଟା ବର୍ତ୍ତମାନ ଆମେ ଫେଣିଟା କେମିତି ହେବ ଶିଖିଦେବା। ଏମିତି ଭଲସେ ଚକଟି ଦେବା। ଦି ହାତ ନ ଲଗେଇଲେ ହେବନି, ଦି ହାତ ଲଗେଇବାକୁ ପଡ଼ିବ ଚକଟିବା ପାଇଁ। ଆଉ ଟିକେ ନାକୁ ପାଣି ପଡ଼ିବ, ଆଉ ଟିକେ ପାଣି ପକେଇଦେବା। ଭଲସେ ଟିକେ ଚକଟି ଦେବା। ଭଲକି ମିଶିଲା ଯାଏଁ ଟିକେ ନାକୁ ପାଣି ପକେଇବା। ଆଉ ବେଶୀ ପାଣି ପକେଇବାନି, ଯେମିତି ହବ ଅଟାଠୁ ଟିକେ ଟାଣ। ଆଉ ବେଶୀ ଚକଟିବାକୁ ପଡ଼ିବନି। ଏବେ ହେଇଗଲା ଚକଟା, ଘୋଡ଼େଇ ଦେବା ଟିକେ ନାକୁ 10 ମିନିଟ୍ ଘୋଡ଼େଇ ଦେବା, ଘୋଡ଼େଇକି ରଖିଦେବା। ଚକଟା ହେଇଗଲା, ଆମେ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ଏମିତି ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ରଖିଦେବା। ଆମେ ଏବେ ମଇଦାରେ ଅଠା ତିଆରି କରିବା। ଠିକ୍ ଅଛି। ଏମିତି ମଇଦା ଏମିତି ଟିକେ ନେବା, ମଇଦା ଟିକେ ନେବା। ଏତିକିରେ ନେଇକି ଆମେ ତା ଦେହରେ ତେଲ ମିଶେଇକି ଫେଣ୍ଟିଲେ ସେ ଅଠା ହେବ। ଅଠା ହେଲେ ଆମେ ଫେଣିରେ ଲଗେଇବା। ଆମେ ଏତିକି ମଇଦା ନେଲେ ଅଧ କିନେ, ତାପରେ ଗରମ ତେଲ ତା ଦେହରେ ଟିକେ ବଜାଡ଼ିବା। ଏମିତି ଗରମ ତେଲ ଟିକେ ଅଜାଡ଼ିବା। ତେଲ ଟିକେ ଗରମ କରିଦେଲା, ଗରମ କରିକି ଏମିତି ଆମେ ୟାକୁ, ଏଇଟା ଅଠା ହେଲା, ମଇଦାଟା ଅଠା ହେଇଯିବ ସହଜରେ, ତେଣୁ ଆମେ ତେଲରେ ଏମିତି ଫେଣ୍ଟି ଦେଲେ। ଅଠା ବନିଗଲା। ଆମେ ତାକୁ ବେଲିବା, ୟାକୁ ଅଠା କରିକି ଦେବା। ଆମେ ଟିକେ ପାଣିଆ ହେଇଗଲା, ଆଉ ଟିକେ ମଇଦା ପକେଇଦେବା। ଏବେ ଅଠା ବନିଗଲା। ଆମେ ଚକଟା ହେଇଥିବା ଅଟାକୁ ଆମେ ବର୍ତ୍ତମାନ ବେଲିବା। ଏଥିରେ କି ବେଲେଣା ପଟା ଦରକାର ନାହିଁ, କାହିଁକି ନା ବେଲେଣା ପଟା ଛୋଟଟା, ଏଇଟା ବଡ଼ଟା ଦରକାର। ତେଣୁ ମୁଁ ଏଇଟା ଧୋଇକି ସଫା କରିଦେଇଛି। ଆମେ ଏଇଥିରେ ବେଲିବା, ଏଇ ଜାଗାରେ ବେଲିବା। ହେଲା, ମୁଁ ଆକୁ ସଫା କରିଦେଇଛି, ବେଲିକିରି ସଫା କରିଦେଇଥିଲି ଧୋଇକିରି। ହେଲା। ଆମେ କ'ଣ କରିବା, ଏମିତି ଗୋଟେ ବଡ଼ ଗୁଳାଟେ ଧରିବା। ହେଲା, ବଡ଼ ଗୁଳାରେ, ଯେତେ ବଡ଼ ଗୁଳା ହେବ ସେତେ ଭଲ। ତାକୁ ଏମିତି ଗୋଲ କରିଦେବା। ହେଲା, ଆମେ ଏବେ ତେଲ କଡ଼େଇ ବସେଇବା। ତେଲ ଏଇଟା ଗଡ଼ିବନି ବୋଲି ଏଇଟା ଦିଆହେଇଛି। ତେଲ କଡ଼େଇ ଗଡ଼ିବନି ବୋଲି ଏଇଟା ଦିଆହେଇଛି। ଆମେ ଏବେ ତେଲ କଡ଼େଇ ବସେଇଲେ। ଏଇପଟକୁ ଆଣିବା। ଆମେ ଏବେ ତେଲ କଡ଼େଇ ବସେଇଲେ। ତେଲ ଢାଳିବା। ତେଲ ଗରମ ହେବାକୁ ଦେବା, ଛାଡ଼ିଦେବା। ତେଲ ଗରମ ହେଇଯାଉ, ଗରମ ହେବାକୁ ଦେବା। ତେଲ ତାତିଗଲାଣି, ଆମେ ଏବେ ଫେଣି ପକେଇବା। ଏମିତି ଗୋଟେ ଗୋଟେ ଫେଣି ପକେଇବା। ସେସବୁ ଫୁଲିକି ବାହାରିବ। ଟିକେ ଫୁଲିକି ବାହାରିଗଲେ ଆମେ ତାକୁ ଟିକେ ସିମ୍ ଜାଳ କରିଦେବା, କାହିଁକି ନା ସିମ୍ ଜାଳରେ ଭଲ ସିଝେ। ଆଗ ଭାଇଟା ତ ଟିକେ ଅଳ୍ପ ପକେଇଛି, ଆଉ କାଳେ କେମିତି ହେଉଛି। ସେ ଭଲକିରି ହେଇଯାଉ, ଫୁଟିଯାଉ, ଫୁଟିଗଲା ପରେ ଦେଖେଇବା। ବଢ଼ିଆ ସେ ରେଡ଼୍ କଲର୍ ହେଲାଣି। ମୁଁ ତାକୁ ସିମ୍ କରିଦେଇଛି। ଟିକେ ସିମ୍ କରିଦେଲେ ସିଝିଗଲେ ବାହାର କରିବା। ଆଉ ଟିକେ ତାର ଭୁରୁଭୁରି ଗୁଡ଼ା କମିଗଲେ ଜାଣିବା ହେଇଗଲାଣି। ଏଇ ଯେଉଁ ଭୁରୁଭୁରି ଗୁଡ଼ା ଦେଉଛି, ଏ ଭୁରୁଭୁରି ଗୁଡ଼ା କମିଗଲେ ଜାଣିବା ଯେ ଆମେ ହେଇଗଲା, ଫେଣି ହେଇଗଲା। ନହେଲେ ପାଣି ରହିଲେ ସେଲିପିଯିବ। ଟିକେ ନାକୁ ହେଇଗଲେ ବାହାର କଲେ କିଛି ନାହିଁ। ଆଉ ଟିକେ ସେ ସିଝିଯାଉ। ପାଣି ଏଇ ଯେଉଁ ଧଳା ଧଳା ଫେଣ ବାହାରୁଛି, ସେ ଫେଣ ଗୁଡ଼ା କମିଗଲେ ଜାଣିବ ଯେ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ହେଲା। ଆପଣମାନେ ବନାନ୍ତୁ। ଇଏ ହେଉଛି ଆମ ଓଡ଼ିଆ ପରମ୍ପରା ପିଠା। ଆଜି ଦୀପାବଳି, ସେଇଥିପାଇଁ ମୁଁ ଏ ପିଠାଟା ଆଜି ବନେଇଲି। ଇଏ ହେଉଛି ପୁରୀ ଭୋଗ ଫେଣି ଭଳିଆ। ଆପଣମାନେ ବି ବନେଇକି ବନ୍ଧୁବାନ୍ଧବ ଘରକୁ ନେଇପାରିଯିବେ। ଏବେ ହେଇଗଲା ପିଠା, ହେଇଗଲା, ବାହାର କରିବା। ବେଶୀ ହେଲେ ପୋଡ଼ିଯିବ। ହେଲା, ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ମୁଁ ବାହାର କରିଦେଲି। ଠିକ୍ ସେ ଛାଣିଦେବା। ଟିକେ ସ୍ପିଡ଼ି କରିଦେବା, ହାଇ କରିଦେବା। ଆଉ ପକେଇବା ନା, ଗଲା ଗୋଟେ ଥର। ଆଉ ଆମେ ଆଉ ଥରେ ପକେଇବା। ଏମିତି ନେବା, ଧୀରେ ପକେଇବା, ତେଲ ଛିଟିକିବ ହାତକୁ। ଏତିକି ପକେଇବା, ସେ ଫୁଟିଯାଉ। ଫୁଟିଗଲେ ହେଇଯିବ। ହେଇଗଲେ ଆଉ ଥରେ। ଏବେ ହେଇଗଲାଣି, ବାହାର କରିଦେବା। କେତେ ସୁନ୍ଦର ହେଇଛି, ଥାକ ଥାକ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଥାକ ଥାକ ହେଇଛି। ଆପଣମାନେ ବି ଘରେ ବସିକି ଏମିତି ବନାନ୍ତୁ। ଆଉ ଗୋଟେ ଥର ହେଇଗଲେ ଚିନି ଶିରା କରିକି ଦେବା। ଆଉ ଗୋଟେ ଥର ହେଇଯାଉ। ଏବେ ହେଇଗଲା ଫେଣି ପୁରୀ ଭୋଗ। ଆମେ ଏଥିରେ ଏବେ ଶିରା ଦେବା, ଚିନି ଶିରା ଦେବା। ହେଲା, ଚିନି ଶିରା ଏବେ ତିଆରି କରିବା। କଡ଼େଇ ତେଲଟା ଘୁଚେଇ ଦେବା। କଡ଼େଇରେ ଟିକେ ପାଣି ଦେଇଦେଇଛି, ଆଉ ସେଥିରେ ଚିନି ଟିକେ ଢାଳିବା। ବେଶୀ ଚିନି ମିଠା, ଆମର ସବୁ ଡାଇବେଟିସ୍ ଲୋକ, ତେଣୁ ମିଠା ବେଶୀ ଖାଇବେନି, ଅଳ୍ପ ଚିନି ପକେଇଛି। ଆଉ ସେଥିରେ ଆମେ ଗୁଜୁରାତି 3ଟା, ଟିକେ ନାକୁ ଖାଇବା କର୍ପୂର ଗୁଣ୍ଡ ପକେଇଛି ବାସ୍ନା ହେବା ପାଇଁ ଏ ଚିନି ଶିରାରେ।
ହେଲେ ଟିକେ ବାସ୍ନା ହେବ। ଆମେ ବର୍ତ୍ତମାନ ଚିନିକି ଘାଣ୍ଟିବା, ଶିରା ତିଆରି କରିବା। ଶିରା ପୁରା ଅଠା ଅଠା ହେଇଗଲେ ଆମେ ପାଣିରେ ଟିକେ ପକାଇବା। ଅଠା ହେଲେ ଆମେ ତାକୁ ବୁଡ଼େଇ ବୁଡ଼େଇକି ବାହାର କରିବା, ହେଲେ ଭଲ ଇଏ ହେବ। ଏଠି ପାଣି ଟିକେ ମୁଁ ରଖିଛି, ପାଣିରେ ଟିକେ ପକେଇବା। ଏଠି ପାଣି ରଖିଛି, ପାଣିରେ ଟିକେ ପକେଇବା। ହେଇ ଆସିଲାଣି, କାହିଁକିନା ଆମର ବେଶୀ ମୋଟା ଦରକାର ନାହିଁ ନା, ବେଶୀ ମୋଟା ହେଲେ ବହୁତ ଚିନି ଲାଗିଯିବ। ତେଣୁ ଟିକେ କମ୍ ପତଳା ହେଲେ କମ୍ ଚିନି ଲାଗିବ। ଆମର ବେଶୀ ଖାଇବେନି ତ। ହେଲାଣି, ଏବେ ଆମେ ବନ୍ଦ କରିଦେବା। ଚିନି ଶିରାକୁ ବନ୍ଦ କରିଦେଲି। ଆମେ ତାପରେ କ'ଣ କରିବା, ଗୋଟେ ଗୋଟେ କାଢ଼ିକି ଆମେ ସଜେଇକି ଥୋଇବା। ଚିନି ଶିରା ଆମେ ବୁଡ଼େଇକି ଗୋଟେ ଗୋଟେ ବାହାର କରିବା। ଏମିତି ବୁଡ଼େଇବା, ବୁଡ଼େଇକି ଗୋଟେ ଗୋଟେ କାଢ଼ିବା, ହେଲା। ଏମିତି ବେଶୀ ଚିନି ଲାଗିବନି। ଏମିତି ବୁଡ଼େଇଦେବା, ବୁଡ଼େଇକି ଏଥିରେ ବାହାର କରିକି ଏମିତି ଧରିଦେବା। ଧରିଦେଲେ ସେ ଛାଣି ହେଇଯିବ, ଚିନି ଗୁଡ଼ାକ ବୋହିଯିବ ତଳୁ। ମୁଁ ଟିକେ ପତଳା କରିଛି, କାରଣ ବେଶୀ ଚିନି ଲାଗିଯିବ। ପତଳା କଲେ କମ୍ ଚିନି ଲାଗିବ। ଏଇ ଶିରାଟା ଟିକିଏ ପତଳା କରିଛି, ବେଶୀ ପତଳା ହେଲେ ବି ଭଲ ନୁହଁ, ସିଲିବିଯିବ। ତେଣୁ ଟିକିଏ ଅଛି ଆଉ। ଏମିତି ତାକୁ ବୁଡ଼େଇ ବୁଡ଼େଇକି ବାହାର କରିବା। ବଢ଼ିଆ ବାସ୍ନା ହେଉଛି। ଏମିତି ସବୁ ଯାକ ବାହାର କରିବା। ଆଉ କ'ଣ, ଏମିତି ସବୁ ଯାକ ଗୋଟି ଗୋଟି କରି ବାହାର କରିବା। ଦେଖନ୍ତୁ, ଏବେ ହେଇଗଲା ଫେଣି, ଶିରା ଦିଆ ହେଇଗଲା ଆଉ ପୁରୀ ଫେଣି ଭୋଗ ଭଳିଆ ହେଇଗଲା। ଦେଖ କେତେ ସୁନ୍ଦର ଅଛି। ଆଉ ଆକୁ ବି ଚା ସାଙ୍ଗରେ ଖାଇଲେ ହେବ, ଆଉ କୁଣିଆ ଘର ଗଲାବେଳେ ବି ପିଠା କରିକି ନେଇହେବ। ଏଠି ଆହୁରି ସାଧା ବି ରଖିଛି ମୁଁ, ମାନେ ଚାରେ ଖାଇବାକୁ। ଏଠି ଶିରା ଦିଆ ହେଇନି, ବିନା ଚିନିରେ ଏତିକ ଏଠି ଅଛି, ଏତିକ ଆମେ ଚାରେ ଖାଇବୁ। ଡାଇବେଟିସ୍, ଆମେ ଖାଇବୁନି ମିଠା। ଆଉ ଏଗୁଡ଼ା ଅଛି, ପୁଅ ହେରିକା ଖାଇବ, ଜୁଜୁ ଖାଇବ। ଦେଖନ୍ତୁ କେତେ ସୁନ୍ଦର ହେଲା ଫେଣି। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.